ଆମ ଗୁଡ଼ିଆର ଭାଇ ଆସିଲେ। ଦେଖନ୍ତୁ ଏଇ ଛୁଆଟାକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ ଗୁଡ଼ିଆର ଭାଇକୁ। ଦେଖିବା ଦେଖ, ମନା କରୁଛି। ମୋ ପାଖରୁ ଖାଇବ, ମୋ ଧନ ଖାଇବ। ଏ ମାଲୋ ମାଲୋ ମାଲୋ, ମା ତୁ ମତେ ଅପମାନ କରିଦେଲା। ଖାଇବା। Hey everyone, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ବଟ୍ ମୋ ଦେହ 4 ଦିନ ହେଲାଣି ଭଲ ନାହିଁ। ମୋତେ ଜ୍ୱର ହେଇଥିଲା। କାଲିଠୁ ଜ୍ୱର ଟିକେ କମିଛି, ବାକି ଥଣ୍ଡା ଏବେ ବି ଅଛି, ଥଣ୍ଡା ଛାଡ଼େନି। ତ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଏଠି 4 ଦିନ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ବାକି ଆଉ ଗୋଟେ କଥା ମୁଁ କହିଦେଉଛି, ଆଜି ଆମ ଗୁଡ଼ିଆର ମାନେ କ୍ଷୀରି ଖିଆ ଅଛି, ମାନେ ଯେଉଁ ଅନ୍ନପ୍ରାଶନ ଯେଉଁଟା ସେଇଟା ଅଛି। ଆମ ମନ୍ଦିର ଯିବାର ଅଛି, ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁ ବାଲେଶ୍ୱର ଫେମସ୍ ବହୁତ ହି। ତ ସେଇଠିକି ଯିବାର ଅଛି। ବାକି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମା ଏଠି ସକାଳୁ ସକାଳୁ ଖାଉଛନ୍ତି ଏଗ୍ ରୋଲ୍, ସେ ପୁଣି ଖଟ ଉପରେ ବସିକି।
ହଁ, ଏଗ ରୋଲ।
କଦଳୀ ରୁଟି ଖାଉଛନ୍ତି। ମାଙ୍କର ମା ଯିବେ ବୋଲି ମନ୍ଦିର ସବୁ କାମ ସାରି ସାରିଲେଣି। କେତେବେଳେ ଯିବା? ବାହାରିବା? ମୁଁ ଯିବି, ବାହାରି ପଡ଼ିବି। ଓକେ, ହାଇ, ଆଜି କ'ଣ ହେଉଛି? ଭେଜ୍। ଭଲ ଭଲ। ଭେଜ୍ରେ କ'ଣ ବନଉଛ ଆଜି? ଡାଲି ଆଳୁ ଚଟଣି। ଭାଇ ଆସିଲେ ତମ ନାଁରେ ମୁଁ କମ୍ପ୍ଲେନ୍ କରିବି, ତମେ ମୋତେ ଖାଇବା ପାଇଁ ଦଉନ, ଖାଲି ଭେଜ୍ ଦଉଛ। ହଉ, ହଁ, ଆଜି ଡାଲି ଆଳୁ ଚଟଣିରେ ଚଳେଇଦେବା କାମ। ଓକେ, thank you. ତମର ବହୁ ମୂଲ୍ୟଟା ନା, ତମର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ, ନା, ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମର୍ଣ୍ଣିଂରେ କହିଥିଲି କି ଆମର ଆଜି ଗୋପୀନାଥ ମନ୍ଦିର ଯିବାର ଥିଲା, ବଟ୍ ସେଇଟା ଏବେ କ୍ୟାନସଲ୍ ହେଇଗଲା, କାରଣ ଗୁଡ଼ିଆକୁ ବି ଜ୍ୱର ଆସିଗଲାଣି। ତ ତାକୁ ଏବେ ଡକ୍ଟର ପାଖକୁ ନେଇକି ଯାଇଥିଲେ, ଆସିସାରିଲେଣି। ତ ସେଥିପାଇଁ ଆମେ ସେଠିକି ଯାଇପାରିବାନି ମନ୍ଦିର। ବାକି ତାର ଯେହେତୁ ଆଜି କ୍ଷୀରି ଖାଇବାର ଥିଲା, ତ ସେଥିପାଇଁ ମା ସେଠୁ ଯାଇ ତ ପାରିଲେନି ଆମେ, ସେଥିପାଇଁ ମା ସେଠୁ ମଗେଇ ଦେଇଛନ୍ତି। ସେଠି ମୋ ପିଇସିଙ୍କ ଘର ସେଇଠି ପାଖରେ, ତ ପିଇସିଙ୍କ ପୁଅ ଯେ ସେ ଏବେ ନେଇକି ଆସିବ ତା ପାଇଁ ପ୍ରସାଦ ଆଉ କ୍ଷୀରି। ବାକି ସେ ଖାଇବା ଯେତେବେଳେ, ସେଟା ତ ମୁଁ ଆପଣଙ୍କୁ ଦେଖେଇବି। ତ ସମସ୍ତେ ଆକ୍ଚୁଆଲି ସମସ୍ତଙ୍କ ଆମେ ଯାଇଥାନ୍ତୁ, ଦିଦି, ଭିଣେଇ ଆଉ ଆମେ ସମସ୍ତେ ଯାଇଥାନ୍ତୁ, ବଟ୍ ଛାଡ଼, କିଛି କଥା ନାହିଁ, ଆଜି କ୍ୟାନସଲ୍ ହେଲା। ନେକ୍ସଟ କେବେ ଗୋଟେ ଯିବା, ସମସ୍ତେ ମିଶିକି ବୁଲାବୁଲି କରି ଆସିବା। ଆସିଗଲା ଆୟୁଷ, ଆସିଗଲୁ। ଯିବୁ ନା ଗୋପୀନାଥ ମନ୍ଦିର? ଗୋପୀନାଥ ମନ୍ଦିର। ହଁ, ଏ ସେଇଟା ଜଲ୍ଦି ପଳେଇ ଆସିବେ। ତୁ ଗାଧେଇ ପାଧେଇ ଜଲ୍ଦି ରେଡ଼ି ହେଇଯିବୁ ଯା। ନା ଆମେ ମିଛ କଥା, ଯିବାନି, କ୍ୟାନସଲ୍ ହେଇଯାଇଛି। ହଁ, ସତରେ କ୍ୟାନସଲ୍ ହେଇଯାଇଛି। ତ ଏବେ ମା ଏଠି ସବୁ ପ୍ରସାଦ ବାହାର କରୁଛନ୍ତି। ଏଇଟା କ'ଣ?
ଖିଚୁଡ଼ି।
ଖିଚୁଡ଼ି। ସେଠି ବି ଖିଚୁଡ଼ି। ଆଉ ଏଠି ପ୍ରସାଦର ଯେଉଁ ତରକାରୀ।
ଡାଲି ଏଟା।
ଆଉ ସେ ଡାଲି। ଆଉ ଏଇଠି ଅଛି କ୍ଷୀରି, ଯେଉଁଟାକି ମେନ୍ ଜିନିଷ ଗୁଡ଼ିଆ ଖାଇବ ଆଜି। ଏଇଟା ଦେଖନ୍ତୁ, କ୍ଷୀରି ଭୋଗ, କ୍ଷୀରି ଭୋଗ।
ଆମେ ଯାଇଥିଲେ ଆଉ ଟିକେ କ୍ଷୀର ଭୋଗ ଏକା ଆଣିଥାନ୍ତେ।
ହୁଁ, ଯାଇ ତ ପାରିଲେନି ଆଉ, ଭାଗ୍ୟ ଖରାପ। ତ ଏଇଟା ଆସିଛି ଆମ ଗୁଡ଼ିଆର ନୂଆ ଡ୍ରେସ୍। ଏଇଟା ପିନ୍ଧିକି ସେ କ୍ଷୀରି ଖାଇବ। ଚାଲନ୍ତୁ ତାକୁ ପିନ୍ଧେଇବା। ଆଉ ଗୋଟେ ବଦମାସ କେମିତି ହଉଛି ଏଠି। ମା ଲୋ, କଣ ହେଇଛି? ଏତେ ବଦମାସ। କଣ ହେଲା? ନୂଆ ଡ୍ରେସ୍ ପିନ୍ଧିବ ନା ମାମା? ହେଇ ତମ ନୂଆ ଡ୍ରେସ୍ ଏଇଟା କିଏ ପିନ୍ଧିବ? ଏଇଟା। ଚାଲ, ନୂଆ ଡ୍ରେସ୍ ପିନ୍ଧିବା। ବାବା, ହେଇ ହେଇ, ତମେ ନୂଆ ଡ୍ରେସ୍ ଟିକେ ଦେଖାଅ ଆମକୁ। ବୁବୁ ହେଇବେ, ଟାଟା ଟାଟା ଟାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗୁଡ଼ିଆ ପାଇଁ ଏଠି ଥାଳି ସଜା ହେଇସାରିଛି। ଏଠି ଅଛି ଖେଚୁଡ଼ି, ଆଉ ଏଠି ତରକାରୀ ଅଛି, ଆଉ ଏଠି କ୍ଷୀରି ଆଉ ପାଣି। ତାର ନୂଆ ଆସିଛି ଗ୍ଲାସ୍, ନୂଆ ଚାମଚ ତାର ସବୁ। ଏସ୍ ଭାଇ, ମୁହଁ ଟିକେ ଦେଖିବା, ଭାଇ ଦେଖିବା। ଭାଇ, ଧୀରେ ସେ ଧରିକି ନେ, ଧୀରେ ସେ ନେ, ଉଠେଇକି ନେ।
ପଡ଼ିବନି।
ଆମ ଗୁଡ଼ିଆର ଭାଇ ଆସିଲେ। ଦେଖନ୍ତୁ ଏଇ ଛୁଆଟାକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖ।
ନୂଆ ଚାମଚ, ନୂଆ ଗ୍ଲାସ।
ଫାର୍ଷ୍ଟ ଟାଇମ୍ ଆପଣମାନେ ଭିଡ଼ିଓରେ ଦେଖୁଥିବେ ଗୁଡ଼ିଆର ଭାଇକୁ। ଦେଖିଆ ଦେଖିଆ, ଗୁଡ଼ିଆର ଭାଇ, ଗୁଡ଼ିଆର ଭାଇ।
ନମ ନମ କରିକି, ନମ କରିକି, ନମ କରିକି।
ସେ ଖାଇବ ଫାର୍ଷ୍ଟ ଟାଇମ୍ କ୍ଷୀରି।
ନମ କରିକି।
ମନା କରୁଛି ତାର।
ହଁ, ଭାଇ ଖୁଆଇବ, ଭାଇ ଖୁଆଇବ।
ଖାଉନାହିଁ, ଖାଉନାହିଁ।
ହେଇଛି, ହେଇଛି।
ଆଉ ଗୁଡ଼ିଆର ଭାଇ, ତମେ ଟିକେ ଖାଇବ କି? ତମେ ଟିକେ ଚାଟି ଦିଅ। ତାକୁ ଆକ୍ଚୁଆଲି ବହୁତ ଜୋର ଭୋକ ହେଲାଣି ନା, ସେଥିପାଇଁ କାନ୍ଦୁଛି। ନିଦ ବି ଆସିଗଲାଣି ମାମାକୁ।
ମିଠା ଲାଗୁଛି, ଚାଟି ଦଉଛି ଛୁଆ।
ଏ ହେ, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଖାଇଲା ମାମା। କେମିତି ଲାଗିଲା? ଏବେ ମୋ ପାଖରୁ ଖାଇବ, ମୋ ଧନ ଖାଇବ। ଏ ମାଲୋ ମାଲୋ ମାଲୋ, ମା, ତୁ ମତେ ଅପମାନ କରିଦେଲା।
ଖାଇବା।
ଏ ଖାଇ ଦେଇଛି ତାଳି। ମୋ ମାମା କ୍ଷୀରି ଖାଇଲା ଫାର୍ଷ୍ଟ ଟାଇମ୍।
ଗୋଟେ ଚାଉଳ ଚିପି।
ଏବେ ପ୍ରସାଦ ଖାଇବା ସେ ଖିଚୁଡ଼ି। ଜୁହାର କର। ଗୋପୀନାଥଙ୍କ ପ୍ରସାଦ ଖାଇଦିଅ ମାମା। ହେଇଗଲା।
କ୍ଷୀରି ଖିଆ ହେଇଗଲା, ତା ଯାହା ଖାଦ୍ୟ ଖାଇବା କଥା ତା ନିଆ ତାର କହିଦେ।
ତ ଫ୍ରେଣ୍ଡସ୍, ଆଜି ମାଆଙ୍କର ମୋର ଖାଉଛେ କେବଳ 2 ଜଣ। ଦେଖନ୍ତୁ, ଆଜି ଅଛି ଭାତ, ଆଳୁ ଭର୍ତ୍ତା, ଡାଲି ଆଉ ଏଠି କଲରା ଆଳୁ ଚଡ଼ଚଡ଼ି ଆଉ ସାଲାଡ଼ ଅଛି। ଆକ୍ଚୁଆଲି ଭାଉଜ ସେପଟେ ବେବିକୁ ଖୁଆଉଛନ୍ତି ତ ସେଥିପାଇଁ ସିଏ ଖାଇବେନି ଏବେ, ତ ଆମେ ଖାଇଦେଉଛେ ଆଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି 5:40।
ସିଏ ବି ଗୁଡ୍ ଇଭିନିଂ।
ଦେଖନ୍ତୁ, ଆଉ ଗୋଟେ ପିଲାକୁ ଜ୍ୱର ହେଇଥିଲା, କେମିତି ହଉଛି।
କଣ ହେଇଥିଲା ଆଉ ହେଇଛି?
ମୋର ଥଣ୍ଡା, ମାମା ମା ମା, ମୁଁ କେତେ ଥଣ୍ଡା ହେଇଛି। ଫ୍ରେଣ୍ଡସ୍, ମୋର ଥଣ୍ଡା ଆହୁରି ବଢି, ମାମା ଟିକେ ଚୁପ୍ ମାମା, ଏଇ ହେଇ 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 ହେଇ, ମୋର ଥଣ୍ଡା ଆହୁରି ବଢ଼ିଯାଇଛି। ଆଉ ଗୋଟେ କଥା ହେଲା, ଭାଉଜଙ୍କୁ ବି ଜ୍ୱର ଆସିଯାଇଛି। ବାକି ୟାର ଜ୍ୱର ମେଡ଼ିସିନ ଖାଇଲା ପରେ କମିଯାଇଛି, ସେଇଥିପାଇଁ ସେ ଉତ୍ପାତ ହେଉଛି ଏମିତି। ତାର ଜ୍ୱର ଫର କିଛି ସେ ମାନୁନି। ତୋହରି କଥା କହୁଥିଲ ମା ମା ମାମା।
ମୋବାଇଲ ଦେଖି ରହିଯାଉଛୁ।
ଭାଉଜଙ୍କୁ ବି ଜ୍ୱର ଆସିଯାଇଛି, ତାଙ୍କ ଫେସ୍ ଦେଖନ୍ତୁ କେମିତି, ବିଚାରା ଛୁଆଟା ଜ୍ୱରରେ ପଡ଼ିଛନ୍ତି।
ଆଉ ଏଇନା ଯେ ସିଜିନ୍ ଚାଲିଛି, ମୋଟେ ଉଦା ହୁଅନ୍ତୁନି। ଆମେ ନ ଉଦା ହେଇକି ଆମକୁ ଏତେ
ଏବେ ସିଜିନ୍ ଚେଞ୍ଜ, ସେଥିପାଇଁ ଜଣଙ୍କ ପରେ ଜଣେ ଜ୍ୱର ଆମର। ମତେ ହେଲା, ବେବିକୁ ହେଲା, ତାପରେ ଭାଉଜଙ୍କୁ ହେଲା ତ।
ନା, ହଁ, ଇଏ ଫାଷ୍ଟ ନେଇ ଆସିଛନ୍ତି, ତାପରେ ଇଏ।
ହଁ, ଚାଲନ୍ତୁ, ଫାଇନାଲି ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ବାଏ ବାଏ କରିଦିଅ।
Bye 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 bye.
ଟିକେ ଟିକେ କଲା ହସୁଛି।